ଝାରସୁଗୁଡ଼ାରେ ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ ଦୁଇ ଅପରାଧୀ ଆହତ ହୋଇଛନ୍ତି। ଆହତ ଅପରାଧୀ ହେଲେ ସୁନୀଲ ମହାନନ୍ଦ ଓ ଚାନ୍ଦ ବନଛୋର। ବେଲପାହାଡ଼ ଥାନା ଅଞ୍ଚଳର କର୍ଲାଖମନ ନିକଟରେ ଏନକାଉଣ୍ଟର ହୋଇଛି। ବେଲପାହାଡ଼ ଫାଟକ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିଲେ ଦୁଇ ଅଭିଯୁକ୍ତ। ଗତକାଲି ଅଭିଯୁକ୍ତମାନେ ଏକ କାରରେ ଯାଉଥିଲେ ଏବଂ ସେହି ସମୟରେ ବାଇକ୍ ଏବଂ ସ୍କୁଟିରେ ଯାଉଥିବା ରାହୁଲ ମହତ ଓ ଆକାଶ ସାହୁଙ୍କ ସହିତ ବେଲପାହାଡ଼ ଫାଟକ ନିକଟ ଗାନ୍ଧୀନଗରରେ ଦୁର୍ଘଟଣା ହୋଇଥିଲା। ଏହାପରେ ପାଟିତୁଣ୍ଡ ହେବାରୁ ଅଭିଯୁକ୍ତ ଚାନ୍ଦ ବନଛୋର ଓ ବାବୁ ବନଛୋର ସେମାନଙ୍କୁ ଆକ୍ରମଣ କରିଥିଲେ। ଭୁଜାଲି ମାଡ଼ରେ ଜଣଙ୍କର ମୃତ୍ୟୁ ଘଟିଥିଲା। ପୂର୍ବରୁ ମୃତ୍ୟୁ ଘଟଣାରେ ତିନି ଅଭିଯୁକ୍ତ ଅଟକ ଥିଲେ। ମାମଲାରେ ସମ୍ପୃକ୍ତ ଦୁଇ ମୁଖ୍ୟ ଅଭିଯୁକ୍ତ ସୁନୀଲ ମହାନନ୍ଦ ଓ ଚାନ୍ଦ ବନଛୋର ଫେରାର ରହିଥିଲେ। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଥିଲା। ଆଜି ସକାଳୁ ଖବର ପାଇ ପୋଲିସ ଉଭୟଙ୍କୁ ଗିରଫ ପାଇଁ ଯାଇଥିବା ବେଳେ ପୋଲିସ ଉପରକୁ 4 ରାଉଣ୍ଡ ଗୁଳି ଚାଳନା କରିଥିଲେ ଅଭିଯୁକ୍ତ। ପୋଲିସର ପାଲଟା ଗୁଳିମାଡ଼ରେ ଦୁଇ ଜଣ ଆହତ ହୋଇଛନ୍ତି। ଦୁଇ ଅଭିଯୁକ୍ତଙ୍କ ଜଙ୍ଘରେ ଗୁଳି ବାଜିଥିବା ନେଇ ସୂଚନା ଦେଇଛନ୍ତି ବେଲପାହାଡ଼ ଆଇଆଇସି। ଆହତ ଦୁଇ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ନାଁରେ ସମ୍ବଲପୁର ଓ ବୁର୍ଲାରେ ଏକାଧିକ ମାମଲା ରହିଛି। ଅସ୍ତ୍ରଶସ୍ତ୍ର ଆକ୍ରମଣ ବରଦାସ୍ତ କରାଯିବ ନାହିଁ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଝାରସୁଗୁଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର। ଗତକାଲି ଭୁଜାଲିମାଡ଼ ହତ୍ୟାକାଣ୍ଡର ଦୁଇ ମୁଖ୍ୟ ଅଭିଯୁକ୍ତଙ୍କ ଏନକାଉଣ୍ଟର କରି ତାଙ୍କୁ ଗିରଫ କରିବା ପରେ ଝାରସୁଗୁଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଅଭିଯୁକ୍ତ ଚାନ୍ଦ ବନଛୋର ନାଁରେ ରହିଛି 7ଟି ଅପରାଧିକ ମାମଲା। ଅନେକ ଲୁଟ୍, ଚୋରି ଏବଂ ଡକାୟତି ମାମଲା ରହିଛି। ଆଜି ସକାଳେ କର୍ଲାଖମନଠାରେ ଦୁଇ ଜଣ ଲୁଚି ରହିଥିବା ଖବର ପାଇ ବେଲପାହାଡ଼ ଆଇଆଇସି ବିକାଶ କଲେତଙ୍କ ନେତୃତ୍ୱରେ ଏକ ଦଳ ଚଢ଼ଉ କରିଥିଲା। ପୋଲିସକୁ ଦେଖି ସେମାନେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ। ପୋଲିସ ପାଲଟା ଗୁଳି ଚାଳନା କରିଥିଲା ଏବଂ ଦୁଇ ଜଣଙ୍କ ଜଙ୍ଘରେ ଗୁଳି ବାଜିଥିଲା। ପ୍ରଥମେ ଦୁଇ ଜଣଙ୍କୁ ଲଖନପୁର ଚିକିତ୍ସାଳୟକୁ ନିଆଯାଇଥିଲା। ପରେ ସେଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦୁଇ ଜଣଙ୍କୁ ନିଆଯାଇଥିଲା। ଜଣେ ଅଭିଯୁକ୍ତକୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଆମେ ଡିଫରେଣ୍ଟ ଟିମ୍ସ ଆମେ ଲଞ୍ଚ କରିଥିଲୁ। We have apprehended, କାଲି ଆମେ ତିନି ଜଣଙ୍କୁ ଆମେ କଲୁ। ଆଜି ମର୍ଣ୍ଣିଂ ଆମକୁ ଖବର ଆସିଥିଲା କି କର୍ଲାକମନ ସ୍କୁଲ ଅଛି ବେଲପାହାଡ଼ରେ, ଆମର ଶାଗୁଆନ ଜଙ୍ଗଲରେ ଦୁଇଟା ଆକ୍ୟୁଜ୍, ଦ ମେନ୍ ଆକ୍ୟୁଜ୍ ସେମାନେ ଅଛି ବୋଲି ଖବର ଆସିଥିଲା। ଇମିଡ଼ିଏଟଲି ପୋଲିସ, ବେଲପାହାଡ଼ ପୋଲିସ ପହଞ୍ଚିଲା ସେଇଟା। ଦେନ୍ ଆକ୍ୟୁଜ୍ଡ ପୋଲିସ ଉପରେ ଫାୟାର କଲେ। So in self defence police controlled fire ତା ଉପରେ କଲା। ସୋ ସୁନୀଲ ମହାନନ୍ଦ ଆଲିଆସ୍ ଟାବୁ ଆଣ୍ଡ ଚାନ୍ଦ ବନଛୋର, ତାଙ୍କୁ ଇଞ୍ଜୁରି ହେଇଛି। और ଚାନ୍ଦ ବନଛୋର ନାଁରେ ବି ବହୁତ ସାରା କେସ୍ ଅଛି ବୁର୍ଲା ପୋଲିସ ଷ୍ଟେସନରେ। ତାର ଉପରେ ବର୍ଗଲରୀ କେସ୍ ଅଛି, ରାୟଟିଂ କେସ୍ ଅଛି, ତିନିଟା କେସ୍ ଅଛି। ଏବେ ପର୍ଯ୍ୟନ୍ତ ଆମେ ତିନିଟା କେସ୍ ତା ଉପରେ ଆମକୁ ମିଳିଲା। और ସୁନୀଲ ମହାନନ୍ଦ ତା ଉପରେ 7 କେସ୍ ଅଛି। ଇଭେନ୍ ତାଙ୍କର ଉପରେ ପୋକ୍ସୋ କେସ୍ ବି ଅଛି, ବର୍ଗଲରୀ କେସ୍ ବି ଅଛି, ଇଭେନ୍ ଆଟେମ୍ପ୍ଟ ଟୁ ଡକାୟତି କେସ୍ ବି ଅଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାର ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ କ'ଣ ଅପଡେଟ୍ ଆସିପାରୁଛି?
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ଘଟଣା ଘଟିଥିଲା ବେଲପାହାଡ଼ ଅଞ୍ଚଳର ଯେଉଁ ଗାନ୍ଧୀନଗର ଅଛି ସେଠାରେ, ମାତ୍ର ସାମାନ୍ୟ ଗାଡ଼ିର ଦୁର୍ଘଟଣାକୁ ନେଇ, ମାନେ ସ୍କୁଟି ଏବଂ କାର୍ ବାଜି ଯାଇଥିବା ଘଟଣାକୁ ନେଇ ବଚସା ହେଇଥିଲା ଏବଂ ବଚସାରୁ ହତ୍ୟାକାଣ୍ଡ। ସେଇ ହତ୍ୟାକାଣ୍ଡରେ ମୁଖ୍ୟ ଦୁଇ ଜଣ ଯିଏ ରହିଛନ୍ତି, ଜଣେ ହେଉଛି ଚାନ୍ଦ ବନଛୋର ଏବଂ ଯେଉଁ ସୁନୀଲ, ଦୁଇ ଜଣ ରହିଛନ୍ତି, ସେମାନେ ଦୁଇ ଜଣ ହିଁ ବର୍ତ୍ତମାନ ଆଜି ସକାଳୁ ତାଙ୍କୁ ଖବର ପାଇଥିଲେ। ପୂର୍ବରୁ ମଧ୍ୟ ତିନି ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଥିଲା, ଡ୍ରାଇଭର ଏବଂ ଆଉ ଦୁଇ ଜଣ। ତେବେ ଆଜି ସକାଳୁ ସକାଳୁ ତାଙ୍କୁ ଖବର କରାଯାଇଥିଲା। ତାଙ୍କୁ ଯେତେବେଳେ ଖବର ମିଳିଥିଲା ପୋଲିସକୁ, ସେହି ସମୟରେ ବେଲପାହାଡ଼ ଥାନା ଅଧିକାରୀ ଯିଏ ଅଛନ୍ତି ବିକାଶ କଲେଜ, ତାଙ୍କ ନେତୃତ୍ୱରେ ଏକ ଦଳ ଚଢ଼ଉ କରିଥିଲା କର୍ଲାଖମନ ଜଙ୍ଗଲଠାରେ। ସେଠାରେ ଯେତେବେଳେ କର୍ଲାଖମନ ଜଙ୍ଗଲକୁ ପହଞ୍ଚିଥିଲେ, ସେହି ସମୟରେ ହିଁ ସେ ଦୁଇ ଜଣ ଯେଉଁ ଲୁଚି ରହିଥିଲେ, ସେମାନେ ଦୁଇ ଜଣ ପୋଲିସ ଉପରକୁ 4 ରାଉଣ୍ଡ ଫାୟାର କରିଥିଲେ ଏବଂ ତାଙ୍କର ଜବାବ ଦେବା ପାଇଁ ପାଲଟା ଫାୟାରିଂ କରିଥିଲା ପୋଲିସ ଏବଂ ଚାନ୍ଦ ବନଛୋର ଏବଂ ସୁନୀଲଙ୍କ ଗୋଡ଼ରେ ଗୁଳି ବାଜିଥିଲା ଏବଂ ଜଙ୍ଘରେ, ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ଯେଉଁ ଲଖନପୁର ପାଖରେ ସ୍ଥାନୀୟ ଚିକିତ୍ସାଳୟ ଅଛି ଲଖନପୁର, ସେଠାରେ ତାକୁ ସେଠାକୁ ନିଆଯାଇଥିଲା। ସେଠାରୁ ଆଶୁ ଚିକିତ୍ସା କରି ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ନିହାତି ଭାବରେ ଯେଉଁଭଳି ଭାବରେ ପୁଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଏବଂ ଆଜି ଯାହା ଏସ୍ପି ମଧ୍ୟ ସୂଚନା ଦେଲେ, ଅସ୍ତ୍ରଶସ୍ତ୍ର କାରବାରକୁ କେବେ ବି ବରଦାସ୍ତ କରାଯିବ ନାହିଁ। ନିର୍ଦ୍ଦେଶ ଅନୁଯାୟୀ, ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଭଳି ମାନେ କୌଣସି ବି କେହି ବି ରହନ୍ତୁ, ଯଦି ସେମାନେ କୌଣସି ପ୍ରକାର ଆମିନେସନ୍ ହେଉ, ବନ୍ଧୁକ ହେଉ କାରବାର କରୁଛନ୍ତି କି କୌଣସି ପ୍ରକାରର ଆପରାଧିକ ମାମଲା ଏହି ସମ୍ପୃକ୍ତ ଜଡ଼ିତ ରହୁଛନ୍ତି, କାହାକୁ ବରଦାସ୍ତ କରାଯିବ ନାହିଁ, ସମସ୍ତଙ୍କର ଏଇଭଳି ହେବ ଗୋଟେ ଚେତାବନୀ ଦିଆଯାଇଛି। ତେବେ ନିହାତି ଭାବରେ ମାତ୍ର କିଛି ଘଣ୍ଟା ମଧ୍ୟରେ ହିଁ ଯେଉଁ କୁହାଯାଉଥିଲା ଦିନ ଦ୍ୱିପହରେ ପୋଲିସ ପାଇଁ ଚ୍ୟାଲେଞ୍ଜ, ଆଉ ପୋଲିସ ତାକୁ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କଲା ଏବଂ ଦୁଇ ଜଣଙ୍କୁ ଆଜି ମଧ୍ୟ ଗିରଫ କଲା। ଏବଂ ଏଇ ଯେଉଁ ଘଟଣା ରହିଛି ତାକୁ ଆହୁରି ମଧ୍ୟ ତଦନ୍ତ କରାଯାଉଛି। ସେଇ ଯେଉଁ ଚାନ୍ଦ ବନଛୋର ଯେଉଁ ଅଛନ୍ତି, ତାଙ୍କର ନାଁରେ ପ୍ରାୟ 7ଟି ମାମଲା ରହିଛି ବୁର୍ଲା ଏବଂ ସମ୍ବଲପୁର ଥାନାରେ।